ଗୋଟେ ପଶୁ ବି ଖାଉଛେ, ମଣିଷ ବି ଖାଉଛି। ପଶୁ ଖାଉଛେ, ମଣିଷ ଖାଉଛେ। ପଶୁ ମଧ୍ୟ ଶୋଉଛେ, ମଣିଷ ଶୋଉଛେ। ପଶୁ ବି ଅନ୍ୟ ଭୟ କରୁଛେ, ମରିବାର ଭୟ ଅଛି। ମଣିଷ ପାଖରେ ବି ସେ ମରିବାର ଭୟ ଅଛି। ପଶୁଟା ବଂଶ ବିସ୍ତାର କରୁଛେ, ମଣିଷ ବି ବଂଶ ବିସ୍ତାର କରୁଛି। ଘୁଷୁରୀ ଯେତିକି ବଂଶ ବିସ୍ତାର କରେ, ମଣିଷର ଶକ୍ତି ସେତିକି ନାହିଁ, ବଂଶ ବିସ୍ତାର କରିପାରିବ ନାହିଁ। ତେଲୁଣି ପୋକର ଯେତିକି ଶକ୍ତି ଅଛି ବଂଶ ବିସ୍ତାର କରିବାର, ମଣିଷର ମଧ୍ୟ ତାହା ନାହିଁ। କିନ୍ତୁ ମନୁଷ୍ୟକୁ ଶ୍ରେଷ୍ଠ ଜୀବ କାହିଁ କୁହାଗଲା? ବିଶେଷ ଜ୍ଞାନ, ଅଧିକ ଜ୍ଞାନ ନରାଣାମ। ଆମ ପାଖରେ ବିଶେଷ ଜ୍ଞାନ ଥିବା ହେତୁ ଆମମାନଙ୍କୁ ନର ଜନ୍ମ ମିଳିଛି। ସେଥିପାଇଁ କୁହାଗଲା ନୃଦେହ ମାଧ୍ୟମ ସୁଲଭ ସୁଦୁର୍ଲଭ। ଏ ଶରୀରଟା ହଉଛି, ମାନବ ଜନ୍ମଟା ହଉଛି ସୁଦୁର୍ଲଭ। କିନ୍ତୁ ଏ ଜନ୍ମ ପାଇଲା ପରେ ଆକୁ ଆମେ କିଭଳି ଭାବରେ କାର୍ଯ୍ୟରେ ଲଗାଉଛେ, କେମିତି କରିବା ନା, ଏ ଜନ୍ମକୁ ସାର୍ଥକ କରିବା ପାଇଁ, ଠିକ ବାଟରେ ଲଗେଇବା ପାଇଁ ଆମକୁ କିଏ ରାସ୍ତା ଦେଖାନ୍ତି? ତାର ପରପଦ। ଏ ନାମେ ଗୁରୁ କର୍ଣ୍ଣଧାର ତୁହି ଅନୁକୂଳ ସମୀର।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଏମନ୍ତ ନାମ ଖାଉ କୂଳେ, ଦେବା କରେ ଭବ ଜଗତେ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଏଭଳି ଗୋଟିଏ ସୁନ୍ଦର ଶରୀର ପାଇଛେ ସିନା, କିନ୍ତୁ ସେ ଶରୀରକୁ କାର୍ଯ୍ୟକାରୀ ଠିକ ବାଟରେ ଲଗେଇବା ପାଇଁ ଜଣେ ଲୋକର ମାର୍ଗଦର୍ଶନ ଦରକାର, ଯାହାଙ୍କ ନାଁ ହଉଛି ଗୁରୁ, ଯାହାଙ୍କୁ ଆମେ ଗୁରୁ ବୋଲି ପୂଜା କରନ୍ତି ଏବଂ ଗୁରୁ ବୋଲି ଆଶ୍ରିତ ହୁଅନ୍ତି। ସେଇ ମହାପୁରୁଷ ମାନଙ୍କର ଆଶୀର୍ବାଦ ନହେଲେ, ତାଙ୍କର ମାର୍ଗଦର୍ଶନ ନହେଲେ ଆମ ଜୀବନଟା ଭଲ ହବ ନାହିଁ। ଏ କଥା ଆପଣ ସମସ୍ତେ ଜାଣିଛନ୍ତି।